ଦର୍ଶକ ବନ୍ଧୁ, ରାଜଧାନୀରେ ଗଡ଼ିଥାନ୍ତା ମେଟ୍ରୋ ଏବଂ ଯେଉଁଭଳି ବର୍ଦ୍ଧିତ ଜନସଂଖ୍ୟା ରାଜଧାନୀରେ ହୁ ହୁ ହୋଇ ବଢ଼ୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଅର୍ଥାତ୍ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରାଜଧାନୀରେ ମେଟ୍ରୋ ଗଡ଼ିଥାନ୍ତା ଏବଂ ତ୍ରିଶୁଳିଆକୁ ସଂଯୋଗ କରିଥାନ୍ତା। ପରବର୍ତ୍ତୀ ସମୟରେ ଟୁଇନ୍ ସିଟି ଅର୍ଥାତ୍ ଦ୍ୱୈତ ନଗରୀରେ ମେଟ୍ରୋ ଗଡ଼ିଥାନ୍ତା, ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ ହୋଇଥାନ୍ତା। ଏହା ସମସ୍ତେ ଜାଣିଛନ୍ତି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହୁଥିଲେ ଜନସାଧାରଣ। ଯେତେବେଳେ ବଡ଼ ବଡ଼ ସହରରେ ଅର୍ଥାତ୍ ଦିଲ୍ଲୀ, ବମ୍ବେ, କାଲକାଟାରେ ମେଟ୍ରୋ ଗଡ଼ୁଛି, ବଡ଼ ବଡ଼ କମ୍ପାନୀ ଆସୁଛନ୍ତି, ଇନଭେଷ୍ଟର୍ସ ଆସୁଛନ୍ତି, ଇନଭେଷ୍ଟ କରୁଛନ୍ତି, ସେଠାକାର ସାଧାରଣ ଲୋକେ ଚାକିରି ପାଉଛନ୍ତି। ଏହାକୁ ଦେଖି ପୂର୍ବ ସରକାର ଯୋଜନା କରିଥିଲେ, ଗୋଟେ ପରିକଳ୍ପନା କରିଥିଲେ ଯେ କ'ଣ ପାଇଁ ଓଡ଼ିଶାରେ ମେଟ୍ରୋ ଗଡ଼ିପାରିବନି, ରାଜଧାନୀ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିଥାନ୍ତା। ତା ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଥିଲା, ଟେଷ୍ଟିଂ ଚାଲିଥିଲା। କିନ୍ତୁ ଏହାରି ଭିତରେ ସରକାର ବଦଳିଲେ, ନୂଆ ସରକାର ଆସିଲେ ଏବଂ ମେଟ୍ରୋ କାର୍ଯ୍ୟକୁ ଠପ୍ କରିଥିଲେ। ସରକାରଙ୍କର ଯାହା କହିବାର କଥା ରହିଥିଲା ଯେ ବର୍ତ୍ତମାନ ରାଜଧାନୀରେ କୌଣସି ପ୍ରକାରର ମେଟ୍ରୋର ଆବଶ୍ୟକତା ନାହିଁ ଏବଂ ମେଟ୍ରୋର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ପରବର୍ତ୍ତୀ ସମୟରେ ଏହାକୁ ଅନୁଧ୍ୟାନ କଲା ପରେ କାର୍ଯ୍ୟକାରୀ କରାଯିବ ବୋଲି ସରକାର କହିଥିଲେ। କିନ୍ତୁ ବାସ୍ତବ କଥା କିଛି ଅଲଗା। ସରକାରଙ୍କର ନା ଆନ୍ତରିକତା ଅଛି ନା ଉଦ୍ୟମ ଅଛି ଭୁବନେଶ୍ୱରରେ ମେଟ୍ରୋ ଗଡ଼ାଇବା ପାଇଁ। ଏକଥା ଆମେ କାହିଁକି କହୁଛୁ, ଆପଣ କିଛି ସମୟ ପରେ ଜାଣିପାରିବେ। ତେବେ ପୁଣି ଅନିଶ୍ଚିତତାକୁ ଚାଲିଯାଇଛି ମେଟ୍ରୋ ପ୍ରକଳ୍ପ। ତେବେ କିଭଳି ଭାବରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ଜୀବନରୁ ମାରି ଦିଆଗଲା, ବିଜେଡି ମିଡିଆ ସେଲ୍ ସଂଯୋଜକ ଲେନିନ ମହାନ୍ତି ପ୍ରେସମିଟ୍ କରି ଏହାକୁ ନେଇ ବର୍ଷିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ସେ ସରକାରଙ୍କୁ ତଥା ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଦାୟୀ କରିଛନ୍ତି। ବିଜେଡି ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି। ଦର୍ଶକ ବନ୍ଧୁ, ପୁନଶ୍ଚ ଫେରିବା ଆମେ ସେ ଖବରକୁ ଯାହା ବିଷୟରେ ଚର୍ଚ୍ଚା ହେଉଥିଲା, ଆଲୋଚନା ହେଉଥିଲା ଯେ କ'ଣ ପାଇଁ ସରକାର ମିଛ କହୁଛନ୍ତି, ଜନସାଧାରଣଙ୍କୁ ଅନ୍ଧାରରେ ରଖୁଛନ୍ତି, କ'ଣ ପାଇଁ ବାସ୍ତବ କଥା ଲୋକଲୋଚନକୁ ଆଣୁନାହାନ୍ତି। ରାଜ୍ୟରେ ରାଜ୍ୟ ସରକାର କହୁଛନ୍ତି ମେଟ୍ରୋ ଗଡ଼ିବ, କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଆମ ପାଖେ କୌଣସି ତଥ୍ୟ ନାହିଁ, ରାଜ୍ୟ କୌଣସି ପ୍ରକାର ଦାବି ଆମ ପାଖରେ ଉପସ୍ଥାପନ କରିନାହାନ୍ତି। ମେଟ୍ରୋକୁ ରାଜ୍ୟର ହଁ ତ କେବେ କେନ୍ଦ୍ରର ନା, ଏହାରି ଭିତରେ ମଉଳି ଯିବନି ତ ରାଜ୍ୟର ମେଟ୍ରୋ ସ୍ବପ୍ନ? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ବିଜେଡି ସାଂସଦଙ୍କର ଏ ପ୍ରଶ୍ନ ସତ୍ୟତା ଆଣିଦେଇଛି। ମେଟ୍ରୋ ନୁହେଁ, ଇଭି ବସ୍ ସେବାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏହାକୁ ନେଇ ବିଜେଡି ଏବଂ କଂଗ୍ରେସ ବର୍ଷିଛନ୍ତି। ତେବେ ଟୁଇନ୍ ସିଟିରେ ମେଟ୍ରୋ ସ୍ବପ୍ନ ହୋଇ ରହିଯିବ ବୋଲି କୁହାଯାଉଛି। ରାଜଧାନୀରେ ମେଟ୍ରୋ ପ୍ରକଳ୍ପ ହେବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଡବଲ ଇଞ୍ଜିନ୍ ସରକାର। ଏନେଇ କ'ଣ କହୁଛନ୍ତି ବିରୋଧୀ, ଆସନ୍ତୁ ଶୁଣିବା।
ଇଏ ଏକ ଭୁଲ ନିଷ୍ପତ୍ତି ନେଇଛନ୍ତି ଇଲେକ୍ଟ୍ରିକାଲ ଇ ବସ୍ ଚଲାଇବା ପାଇଁ। କଟକ ପରି ଜାଗାରୁ ଭୁବନେଶ୍ୱର ଆସିବା ପାଇଁ ଏବଂ ଯେଉଁ କଞ୍ଜେସନ୍ ଅଛି ରାସ୍ତାରେ, ଯେଉଁପରି ଭାବରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି, 200 ଇ ବସ୍ ଚାଲିବା ଅସମ୍ଭବ। ତେଣୁ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରାହେଇଥିଲା, ବହୁତ ଭାବିଚିନ୍ତା କାର୍ଯ୍ୟକ୍ରମ ନିଆହେଇଥିଲା। ଆମେ ଦୃଢ଼ ଭାବେ ନିନ୍ଦା କରୁ ସରକାରଙ୍କୁ ଯେ ସରକାର ଭୁବନେଶ୍ୱର କଟକକୁ ପୁନଶ୍ଚ ପଛକୁ ଠେଲି ଦେବା ପାଇଁ ଯୋଜନା କରିଛନ୍ତି। ତେଣୁ ମେଟ୍ରୋ ପ୍ରୋଜେକ୍ଟ ହେବା ଉଚିତ। ଯଦି ସରକାର ୟା ଉପରେ ଠୋସ୍ କାର୍ଯ୍ୟକ୍ରମ ନ ନିଅନ୍ତି, ଦୃଢ଼ତା ଭାବରେ ସରକାର ୟାକୁ ଆପ୍ରୁଭ୍ କରିକି ପୁଣି କାର୍ଯ୍ୟ ନ ଆରମ୍ଭ କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ଏବଂ ଭୁବନେଶ୍ୱର, ପୁରୀ ଲୋକଙ୍କୁ ନେଇକି ତାର ଆନ୍ଦୋଳନ ତୀବ୍ରତର କରିବ।
ମନ୍ତ୍ରୀ କେବେ କହୁଛନ୍ତି କିଛି ଦିନ ତଳେ କି ମେଟ୍ରୋ ସରକାର ନୂଆ ହିସାବରୁ କରିବ ଏବଂ ଏବେ କହୁଛନ୍ତି ମେଟ୍ରୋ ଜାଗାରେ ଆମେ ଇଲେକ୍ଟ୍ରିକ୍ ବସ୍ ଚଲେଇବୁ। ତାହେଲେ ସରକାର ସମସ୍ତଙ୍କୁ, ଭୁବନେଶ୍ୱରବାସୀକୁ ବୋକା ଭାବୁଛନ୍ତି। ଠିକ୍ ସମୟ ଆସିଲେ ସରକାରକୁ ଭୁବନେଶ୍ୱରର ଜନସାଧାରଣ, କଟକର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଲେସନ୍ ଦେବେ। ସରକାର ଭାବୁଛି ମେଟ୍ରୋ ଚଲେଇଲେ ଗତ ସରକାର ଯେଉଁଟା ଥିଲା ସେ କ୍ରେଡ଼ିଟ୍ ନେଇଯିବ, ସେଥିପାଇଁ ସେ ଇଏ ସରକାର ସେଟା ଚଲାଇବାକୁ ଚାହୁଁନାହାନ୍ତି। କ୍ରେଡ଼ିଟ୍ କିଏ ନେବ ନ ନେବ ସେଟା ବଡ଼ କଥା ନୁହଁ। ଭୁବନେଶ୍ୱରବାସୀ, କଟକବାସୀକୁ ମେଟ୍ରୋ ଦରକାର। ମେଟ୍ରୋ ନ ଚାଲିଲେ ଡବଲ ଇଞ୍ଜିନ୍ ସରକାରକୁ ଲୋକ ଠିକ୍ ସମୟରେ ଉଚିତ ଜବାବ ଦେବେ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କାଳେ ନବୀନ ପଟ୍ଟନାୟକ ନାଁ ନେଇଯିବେ, ହଠାତ୍ ଉକ୍ତ ପ୍ରକଳ୍ପଟିକି ବାତିଲ କଲେ, ବନ୍ଦ କରିଦେଲେ। କହିଲେ ଯେ ଆମେ କେନ୍ଦ୍ରରୁ ଅନୁଦାନ ଆଣିକିରି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବୁ। କିନ୍ତୁ କେନ୍ଦ୍ରରେ ଦେଖାଯାଉଛି ଯେ କେନ୍ଦ୍ର ସରକାର ତଥା ବିଭାଗୀୟ ମନ୍ତ୍ରୀ ସଂସଦରେ ଯେଉଁ ଉତ୍ତର ରଖୁଛନ୍ତି, ବାରମ୍ବାର ପ୍ରଶ୍ନ ପଚାରିଲା ପରେ ଉତ୍ତର ରଖୁଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ହେବାର କୌଣସି ଯୋଜନା ନାହିଁ କି ମେଟ୍ରୋ ପ୍ରକଳ୍ପ ପାଇଁ କୌଣସି ଅର୍ଥ ବରାଦ ହେଇନି କି ଅନୁମୋଦନ ହେଇନି। ତେଣୁ ଇଏ କଥାରୁ ବୁଝାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ସରକାରଟି ରାଜ୍ୟବାସୀଙ୍କ ପ୍ରତି ଛଳନା କରୁଛି। କାଳେ ଜନମତ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଚାଲିଯିବ, ତାକୁ ଭୁଆଁ ବୁଲିବା ପାଇଁ, ତାକୁ ଆଭଏଡ଼ କରିବା ପାଇଁ ମିଛରେ ଘୋଷଣା କରୁଛନ୍ତି କେନ୍ଦ୍ର ପ୍ରକଳ୍ପ ଅନୁମୋଦନ କରିଛି, ପ୍ରକଳ୍ପ ତିଆରି ହେବ, ଆମେ ତିଆରି କରିବୁ, ଏଇଭଳି ମିଛ ପ୍ରହେଳିକା ତିଆରି କରିଛି।
ଏ ବିଷୟରେ ଅଧିକ ଆଲୋଚନା କରିବା ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଚିନ୍ମୟ, ସରକାରଙ୍କର ପ୍ରହେଳିକା, ବିରୋଧୀ ଅଭିଯୋଗ ସିଧାସଳଖ କରୁଛନ୍ତି ଯେ କ୍ଲିୟରାନ୍ସ ଆଣନ୍ତୁ ସରକାର, କଥାରେ ସ୍ପଷ୍ଟତା ରଖନ୍ତୁ। କେତେବେଳେ କହୁଛନ୍ତି ମେଟ୍ରୋକୁ ନେଇ ଆମେ ଚିନ୍ତା କରିବୁ, ଗୋଟେ ଦୀର୍ଘମିଆଦୀ ଯୋଜନା, ଅନ୍ୟପଟେ କହୁଛନ୍ତି ଯେ ମେଟ୍ରୋ ଦରକାର ନାହିଁ, ଇଭି ବସ୍ ଚାଲିବ। ଅନ୍ୟପଟେ କେନ୍ଦ୍ର କିନ୍ତୁ ଏହାକୁ ସ୍ପଷ୍ଟ ଭାବରେ ଖାରଜ କରିଦେଇଛି, କହୁଛି ରାଜ୍ୟ ମୋତେ କୌଣସି ପ୍ରକାର ଅନୁମୋଦନ ଦେଇନି ବା କୌଣସି ପ୍ରକାର ପ୍ରସ୍ତାବ ଆଣୁନି ରାଜ୍ୟ। କିଭଳି ଦେଖୁଛନ୍ତି ଚିନ୍ମୟ ପ୍ରସଙ୍ଗକୁ ଏବଂ ଏହାର ସତ୍ୟତା କ'ଣ?
ଦେଖନ୍ତୁ, ଯଦି ଦେଖିବେ ଯେ ବିଜେପି ସରକାର ଓଡ଼ିଶାରେ ଶାସନ କଲା ଦିନଠାରୁ ଯେବେଠୁ ମେଟ୍ରୋ କଥା ଆଲୋଚନା ହେଇଛି, ପ୍ରଥମେ ଆସୁ ଆସୁ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କଲେ, ଯୋଉ କଥା କି ସର୍ବସାଧାରଣ ମଧ୍ୟ ହେଇଛି ଏବଂ ଖବରକାଗଜ ମଧ୍ୟ ପ୍ରକାଶ ପାଇଲା। ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ବିଭାଗୀୟ ମନ୍ତ୍ରୀମାନେ ବାରମ୍ବାର ମନ୍ତବ୍ୟ ଦେଲେ ଯେ ମେଟ୍ରୋ ଆମେ ନୂଆ ନୂଆ ଡିପିଆର ପ୍ରସ୍ତୁତ କରାଯିବ, ନୂଆ ଢାଞ୍ଚାରେ ଆସିବ, ଏ କଥା ମଧ୍ୟ ବାରମ୍ବାର କୁହାଗଲା ଏବଂ ସେ କଥାକୁ ନେଇକି ମଧ୍ୟ ତର୍କ ବିତର୍କ ହେଲା। ଏବଂ ପରବର୍ତ୍ତୀ ସମୟରେ ଏଇ ଦେଢ଼ ମାସ ତଳେ ଆପଣ ଜାଣିଥିବେ କ୍ୟାବିନେଟର ବୈଠକରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଯୋଉ ମେଟ୍ରୋ ପ୍ରକଳ୍ପ କଥା କରାଯାଇଥିଲା, ଯୋଉ ଡିପିଆର ପ୍ରସ୍ତୁତ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା, କାରଣ ଏଥିରେ 2000 କୋଟି ଟଙ୍କାର କ୍ଷତି ରାଜ୍ୟ ସହିବ, ଯାହାକୁ ଯୋଉଥିପାଇଁ କି ମେଟ୍ରୋକୁ ବନ୍ଦ କରିଦିଆଗଲା। ଏବଂ ଏହାର କିଛି ଦିନ ପରେ ପୁଣି ମେଟ୍ରୋକୁ ନେଇକି ଆଶା ସଞ୍ଚାର କଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ସେ କହିଲେ ଯେ ଆମେ ନୂଆ ଢାଞ୍ଚାରେ ମେଟ୍ରୋକୁ ଆଣିବୁ, ଏବଂ ଯୋଉଥିପାଇଁ କି କଟକ, ଭୁବନେଶ୍ୱର, ପୁରୀକି ମଧ୍ୟ ରଖାଗଲା। କିନ୍ତୁ ଯେତେବେଳେ ସାଂସଦ ଦେବାଶିଷ ସାମନ୍ତରାୟ ପ୍ରଶ୍ନ ପଚାରିଛନ୍ତି ରାଜ୍ୟସଭାରେ ଏବଂ ଯୋଉ କଥାକୁ ନେଇକି ଆଜି ଯୋଉ ଉତ୍ତର ଆସିଛି ଏପ୍ରିଲ 3 ତାରିଖରେ, ସେଥିରେ ସ୍ପଷ୍ଟ ଭାବରେ କେନ୍ଦ୍ର ଯୋଉ ବିଭାଗୀୟ ରହିଛି ନଗର ଉନ୍ନୟନ ବିଭାଗ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଓଡ଼ିଶାରେ ମେଟ୍ରୋ ନେଇକି କୌଣସି ପ୍ରସ୍ତାବ ଆସିନାହିଁ, ଅର୍ଥାତ୍ ମେଟ୍ରୋ ହବାଟା ବର୍ତ୍ତମାନ କୌଣସି ଭାବରେ ମେଟ୍ରୋ ହବ ନାହିଁ, ଏ କଥାକୁ ସେ ଦର୍ଶାଇଛନ୍ତି। ଏବଂ ତା ସହିତ କହିଛନ୍ତି ଯେ ଇଲେକ୍ଟ୍ରିକ ଇଭି ଗାଡି କେମିତି ଆହୁରି ଅଧିକ ଚାଲିବ ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କୋଉଠି ନା କୋଉଠି ବିରୋଧୀ କହିବା କଥା ହଉଛି ଯେ ଏଇ ସବୁ ଘଟଣାକୁ ଯଦି 2 ବର୍ଷର ମେଟ୍ରୋ ପ୍ରକଳ୍ପକୁ ନେଇ ଯୋଉଟା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆରମ୍ଭ କରାଯାଇଥିଲା ଏବଂ ସର୍ଭେ କରାଯାଇଥିଲା, କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ଟାର୍ଗେଟ ରଖାଯାଇଥିଲା 27-28 ବର୍ଷରେ ଏଇ ମେଟ୍ରୋ କାମ ସରିବ ବୋଲି, ସେଇ ସମୟରେ ଯେତେବେଳେ ବିଜେପି ସରକାର ହେଲା ତାକୁ ବନ୍ଦ କରିବା, ୟାକୁ ନେଇକି ରାଜନୀତି କରିବା ଏବଂ ବାରମ୍ବାର ବୟାନ ଦେବା, ବାରମ୍ବାର ବୟାନ ବଦଳିବା ଏବଂ ଶେଷରେ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ଗୋଟେ ସ୍ୱପ୍ନ ହେଇଯାଇଛି ଏବଂ ଅନିଶ୍ଚିତତା ଭିତରକୁ ପଳେଇଛି, ଯୋଉଥିପାଇଁ କି ବିରୋଧୀ ଟାର୍ଗେଟ କରିଛନ୍ତି ଶାସକ ବିଜେପିକି ଏବଂ ସିଧାସଳଖ କହିଛନ୍ତି ଯେ ଓଡ଼ିଶା ଲୋକଙ୍କୁ ଆପଣମାନେ ଏତେ ବୋକା ଭାବନ୍ତୁନି ବା ରାଜଧାନୀବାସୀଙ୍କୁ ଏତେ ବୋକା ଭାବନ୍ତୁନି, ସେମାନେ ଉଚିତ ସମୟରେ ଉଚିତ ଜବାବ ଦେବେ, କାରଣ ମେଟ୍ରୋର ଆବଶ୍ୟକତା ଅଛି, ସହର ବଢୁଛି, ଟ୍ରାଫିକ ସମସ୍ୟା ରହିଛି, ଯାହାକୁ ଦୃଷ୍ଟିରେ ରଖିକି ନବୀନ ପଟ୍ଟନାୟକ ଏ ପ୍ରକଳ୍ପ ଆରମ୍ଭ କରିଥିଲେ।
ଓକେ, ତେବେ ଚିନ୍ମୟ, ଘଟଣାରେ ସ୍ପଷ୍ଟତା କ'ଣ ପାଇଁ ଆସିପାରୁନାହିଁ? କାହା ଭିତରେ କୋଅର୍ଡିନେସନ ରହୁନି ନା କେଉଁଥିପାଇଁ ମେଟ୍ରୋକୁ ନେଇ ସରକାର ସ୍ପଷ୍ଟତା ଦେଇପାରୁନାହାନ୍ତି, ଗୋଟେ ଆସ୍ୟୁରାନ୍ସ ଦେଇପାରୁନାହାନ୍ତି ରାଜଧାନୀବାସୀ ବା ଦ୍ୱୈତନଗରୀବାସୀଙ୍କୁ ଯେ ପ୍ରକୃତରେ ମେଟ୍ରୋ ଗଡ଼ିବ ନା ନାହିଁ?
ଦେଖନ୍ତୁ ଅଲୌକିକ, ଆଜି ବା ପୁରା ସ୍ପଷ୍ଟତା ଆସିଛି, ଆଉ କଣ ଦବାର କଣ ରହିଛି? କାରଣ ଚିଠିରେ ସେ ଉଲ୍ଲେଖ କଲେ ଯେ ମେଟ୍ରୋ ହବ, ମେଟ୍ରୋ ନେଇ କୌଣସି ପ୍ରସ୍ତାବ ଆସିନି, ଅର୍ଥାତ୍ ମେଟ୍ରୋ
ରାଜ୍ୟ ସରକାର ଏହାକୁ ସ୍ୱୀକାର କରିବେ କି ପରବର୍ତ୍ତୀ ସମୟରେ ଚିନ୍ମୟ?
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ମୁଁ ଯାହା କହୁଥିଲି ଯେ ରାଜ୍ୟ ସରକାର ଯୋଉ ବାରମ୍ବାର ବୟାନ ବଦଳାଉଛନ୍ତି, ବାରମ୍ବାର ବିଭିନ୍ନ କଥା କହୁଛନ୍ତି, ଇଏ କେବଳ ଲୋକ ଦେଖାଣିଆ ଭାବରେ କହୁଛନ୍ତି, ଯାହାକୁ ନେଇକି ବିରୋଧୀ କହୁଛନ୍ତି ଯେହେତୁ ନବୀନ ପଟ୍ଟନାୟକଙ୍କ ସମୟରେ ଏଟା ଆରମ୍ଭ ହେଇଥିଲା, ସେ କାଳେ ନବୀନ ପଟ୍ଟନାୟକ ନେଇଯିବେ, ତେଣୁକରି କଳେ ବଳେ କୌଶଳେ ଲୋକଙ୍କୁ ମିଛ କହିକି ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରୁଛନ୍ତି ଏବଂ ଆନ୍ତରିକତା ନାହିଁ, ଯୋଉଥିପାଇଁ କି ମେଟ୍ରୋ ପ୍ରକଳ୍ପ ବର୍ତ୍ତମାନ ଅନିଶ୍ଚିତତାକୁ ପଳେଇଛି ଏବଂ ଯୋଉ ମେଟ୍ରୋ ସ୍ୱପ୍ନ ସ୍ୱପ୍ନ ରହିଯିବ, ଏକଥା ଜଳ ଜଳ କରି ଦିଶୁଛି ବୋଲି ଯଦି ଅଭିଯୋଗ।
ନିଶ୍ଚିତ ଭାବେ ବିରୋଧୀ ପଚାରୁଛନ୍ତି ପ୍ରଶ୍ନ, ତେବେ ଇଏ ଲୋକ ଦେଖାଣିଆ କ'ଣ ପାଇଁ? ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ମେଟ୍ରୋ ଆସିବ, କିନ୍ତୁ ଇଏ ଚିଠିରେ, ଯେଉଁ ଚିଠି ଆମେ ଆପଣଙ୍କୁ ଦେଖାଉଥିଲୁ, ସ୍ପଷ୍ଟ ଭାବରେ କେନ୍ଦ୍ର ଲେଖିଛି ଯେ ଆମ ପାଖକୁ କୌଣସି ପ୍ରକାର ପ୍ରସ୍ତାବ ଆସୁନି। ଅନ୍ୟପଟେ ମେଟ୍ରୋ ଛାଡ଼ନ୍ତୁ, ଇଭି ବସ୍ ଗଡ଼େଇବା ପାଇଁ ସରକାର ଯୋଜନା କରୁଛନ୍ତି। ତେଣୁ ଏହାକୁ ନେଇ ବିରୋଧୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ମିଛ କହୁଛନ୍ତି।